ହେଲେ କଣ ହେଇଛି କିଲେ ତୋର ମନ କାଇଁ ଦୁଃଖ ହେଇତି?
ନା, ଆଜି ବାପାଙ୍କୁ ଟଙ୍କା ମାଗିଲି ଯେ ହେଲେ ସେ ମତେ ଦେଲେନି। ଭାବୁଛି ମୁଁ ଏବେ ନିଜେ ଟଙ୍କା ରୋଜଗାର କରିବି।
ହେଲେ କଣ ବାହାଲେ ତାକିଲି କଲୁ ନା କଣ?
ନାଇଁ, ମୁଁ ଏବେ ଅଙ୍ଗନବାଡି ପିଲାଙ୍କୁ ଟ୍ୟୁସନ କରିବି।
ଆଲେ ଇଏ ପାଗଲାମି ଥାଲେ, ତୁ ପାରିବୁନି।
ତୁ ମତେ ସାହାଯ୍ୟ କରିବୁ ଯଦି କରେ, ନହେଲେ ନାଇଁ।
ଆଲେ କଲିବିନି କେମିତି? ତୁ ପଲା ମୋ ବେଷ୍ଟ ଫ୍ରେଣ୍ଡ।
ମୁଁ ଜାଣିଥିଲି ତୁ କରିବୁ। ଶୁଣୁ, ସ୍କୁଲ ଛୁଟି ହେଲେ ଗାଁରେ ଘର ଘର ବୁଲେଇ କହିବାକୁ ପଡିବ, ହେଲା? କାଲିଠୁ ଟ୍ୟୁସନ ଆରମ୍ଭ କରିବି।
ଥୁଲା ଥୁଲା ଥୁଲା, କାଲିଠୁ ନଟିଆ କୁଲି କୁଲି ପିଲାମାନଙ୍କୁ ଟ୍ୟୁସନ କଲାଇବ, ପାଠ ପଲାଇବ, ଅ ଆ ଲେଖେଇବ, ଠିକେଇବ। ତେଣୁ ଯଦି ତୁମ ପିଲାକୁ ଟ୍ୟୁସନ ଦବାକୁ ଚାହୁଁଛ, ତେବେ କାଲି ସକାଳେ ନଟିଆ ପାଖକୁ ପଠେଇଦବ। ବହୁତ ସତଲେ ଟ୍ୟୁସନ କଲିବ ତିଏ। ଲଟିଆ ହେଲା ଟି?
ହଁ, ବଢିଆ ହେଲା। ଏବେ ଚାଲ ଘରକୁ ଯିବା।
ଓହୋ, ଆରେ ଏତେ ଜୋରେ କିଏ ସକାଳୁ ଆସିକି କବାଟ ବାଡ଼ିଲା? ଓହୋ, ରୁହ ଯାଉଛି। ଆରେ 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 ଆରେ।
ଆମେ ବି ଟ୍ୟୁସନ ହବୁ, ଆମେ ବି ଟ୍ୟୁସନ ହବୁ, ଇଏ!
ଆରେ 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 ରୁହ, ଆରେ ହେ, ଆରେ ପିଲା ରୁହ, ହେ ପିଲେ, ଆରେ କିଏ ସବୁ ତମମାନେ ମୋ ଘର କାହିଁ ପଶି ଯାଉଛ? ଆରେ ଏତେ ଗୁଡ଼ାଏ ପିଲା ମୋ ଘର ସକାଳୁ କଣ ପାଇଁ? ଆରେ ତମେ ସବୁ ପିଲାମାନଙ୍କୁ ମୋ ଘରକୁ କଣ ପାଇଁ ଆଣିକି ଆଇଛ? କଣ ପୋଲିଓ ବୁନ୍ଦା ଖୁଆଇବ ନା କଣ?
କଣ କହୁଛ ମୋ ଜଟିଆ ଭାଇ? ନଟିଆ ପରା ଆମ ପିଲାମାନଙ୍କୁ ଟ୍ୟୁସନ କରିବ ବୋଲି କାଲି ଯାଇ ଆମ ଘରେ କହି ଆସିଥିଲା। ଏଇଠି ପିଲାମାନେ ରହିଲେ, ଆମେ ଏବେ ଆସୁଛୁ।
କଣ ହେଲା? 8ଟା ନ ବାଜିଲେ ବାବୁଙ୍କର ନିଦ ଭାଙ୍ଗୁନି, ଆଉ ସିଏ ପୁଣି ଏ ପିଲାମାନଙ୍କୁ ପଢେଇବ? ହାଁ? ଏ ପିଲା, ତୁ ଏଇଠି ବସ ଚୁପଚାପ ହେଇକି। କାଇଁ ସେତେ ଲାଗୁଛୁ? ସେତେ ଲାଗେ ନା। ଆଉ ଗଲା, ସେ ମୁଣ୍ଡ ମାଡ଼ ହେଇଗଲାଣି। ଓହୋ, ଆରେ ଆସେ ଏଠିକି ଆସେ। କଣ କରିବ କହିଲ? ଆରେ ମାରିଦେଲା ରେ। ଓହୋ, ଆରେ ଏଗୁଡ଼ାକ ପିଲା ନା ରାକ୍ଷସ ସେନା? ଏଗୁଡ଼ାକୁ କିଏ ସମ୍ଭାଳିବ? ଏମିତିରେ ବି ଘରେ ମାଡ଼ ଦେଇକି ବାପା ବୋଉ ନାହାନ୍ତି, ସବୁ ଏଇ ଟୋକା ପାଇଁ ଦଉଛି ତାକୁ। ମତେ ମାଡ଼ ଖୁଆଇ ନିଜେ ଶୋଇଛି ନାଇଁ?
ହେଇ ହେଇ, ସେଇଟା ମତେ ଦେ।
ନାଇଁ, ଦେବିନି, ଏଇଟା ଆଗ ମୁଁ ଧରିଲି।
ଏ ବିଧାତା, ଆରେ ମାଡ଼ ପିଟି ହୁଅନି ରେ, ରୁହ ପିଲାମାନେ।
ମତେ ଦେ କହୁଛି, ନହେଲେ ତତେ କାମୁଡି ଦେବି। ଦବନି ତ?
ଓହୋ, ଆରେ ହାତ ଛାଡ଼େ, ଏ ଆରେ ଛାଡ଼େ, ଆରେ ବୋଲୋ କାମୁଡ଼ି ଦେଲା ରେ। ଓହୋ, ମୋ ହାତ ପୁରା ଜାମା ପଡ଼ିଗଲା। ଓହୋ, ଏଗୁଡ଼ାକ ଯଦି ଆଉ 5 ମିନିଟ୍ ମୋ ଘରେ ରହିବେ, ଏ ଘରକୁ ଅଳିଆ ଗଦା ବନେଇଦେବେ। ମୁଁ ଯାଏ ନଟିଆ ପାଖକୁ।
ମୁଁ ଟ୍ୟୁସନ କରିବି, ଟଙ୍କା ପାଇବି, ବହୁତ ଟଙ୍କା ହବ। ମୁଁ ବୁଲିବି, ମୁଁ ଖେଳିବି, ଟଙ୍କା ନେଇକି ଖାଇବାକୁ ଯିବି। କିଏ ମାରିଲା? କିଏ ମାରିଲା ମତେ?
ଘରକୁ ଚିଡ଼ିଆଖାନା କରିକି ଏଠି ଶୋଇଛୁ ନାଇଁ? ଟ୍ୟୁସନ କରିବି, ଟଙ୍କା ପାଇବି, ବୁଲିବି, ଖାଇବି ନା?
କଣ ବାପା, ସକାଳୁ ସକାଳୁ ବି ଆରମ୍ଭ କରିଦଉଛ?
ଆଉ କରିବିନି? ଆଜି ମୋ କୁଳନନ୍ଦନ କଳା କଳେବର ପିଲାମାନଙ୍କୁ ଶିକ୍ଷାଦାନ କରିବେ ତ। ତୁ ସକାଳୁ ଟ୍ୟୁସନ କରିବୁ, କାଇଁ ମତେ ତ କହିନଥିଲୁ?
କଣ, ପିଲାମାନେ ପଳେଇ ଆସିଲେଣି? ହଉ, ରୁହ ରୁହ, ମୁଁ ମୁହଁ ଧୋଇକି ଯାଉଛି, ଟ୍ୟୁସନ କରିବି।
ଏଥର ତୁ ସମ୍ଭାଳେ, ମୁଁ ଯାଉଛି ଗାଧେଇବାକୁ।
ହଉ ହଉ ବାପା। ରୁହ ଏଇନା, ତମକୁ ଆଜି ବାଡ଼େଇ ବାଡ଼େଇ ସାବାଡ଼ କରିଦେବି।
ଆରେ, ଏଗୁଡ଼ାକ ସତରେ ଅଙ୍ଗନବାଡ଼ିରେ ପାଠ ପଢିବାକୁ ଯାଉଛନ୍ତି? କାହିଁ ଲକ୍ଷଣରୁ ତ ଜଣା ପଡୁନି।
ଲତିଆ, ପିଲାମାନେ ଥାଲ ମାନଙ୍କର ଗୋଲ ତଲେ ପଲିକି ମୁଣ୍ଡିଆ ମାରନ୍ତି। ଥାଲ ମାନେ ପିଲାମାନଙ୍କ ଗୋଲ ତଲେ ନୁହଁ।
ତୁ ପରେ କଥା କହିବୁ, ଆଗେ ମୋ ସାଙ୍ଗରେ ଏମାନଙ୍କୁ ଗୋଟେ ଜାଗାରେ ବସେଇଲୁ। ହେ ଭଗବାନ, ଏମାନଙ୍କୁ ଯେତେ ବୁଝିଲେ ବୁଝୁନାହାନ୍ତି। ହେ, ବସ ଚୁପ ହେଇକି ସବୁ।
ସାର୍, ମୁଁ ଚିଚି କରିବି।
କଣ ଚିଚି କରିବୁ? ସେଇଟା କଣ? ଯାହା କରିବୁ ଏଇଠି ବସିକି କରେ।
ସାର୍, ମୁଁ ବି ଗିଗି କରିବି।
ଆରେ, କହିଲି ପରା, ଯାହାକୁ ଯାହା କରିବାର ଅଛି ଏଇଠି ବସିକି କର, କାହାକୁ ଛଡ଼ା ହେବନି। ଆରେ ଆରେ, ଏମାନେ କଣ କାନ୍ଦିଲେଣି ସବୁ? ଆରେ ଆରେ, ଚୁପ୍ ରୁହ। ଆରେ ଓ, କାନ୍ଦ ବନ୍ଦ କର। ଆରେ, ଏଇଠି ପାଣି କିଏ ଢାଳିଲା?
ମୋର ଚିଚି ହେଇଗଲା।
ଆଲେ ଲତିଆ, ସେ ମୁତି ଦେଲାଣି ରେ।
କଣ ମୁତି ଦେଲାଣି? ଆଉ ତୋର ଗିଗି?
ସେଟା ବି ହେଇଗଲାଣି।
ହେ ଭଗବାନ, ଗେଣ୍ଡୁ, ଏବେ କଣ କରିବି? ଛି ଛି, କି ଗନ୍ଧ! ଥୁ ଥୁ।
ଲତିଆ!
ଛି ଛି, ତୁ ମତେ ବଞ୍ଚେଇବାକୁ ଆସିଛୁ ନା ଝାଡା ଖୁଆଇବାକୁ ଆସିଛୁ?
ଦି ଲ ଦି ଦି। ଓହୋ, କି ଶାନ୍ତି! ସକାଳୁ ସକାଳୁ ସାବୁନ ଲଗେଇ ଗାଧେଇଲେ କି ମଜା! ଆଜି ଦେହଟା ବଢିଆ ବାସନା ହଉଛି, ପୁରା ମଲି ଫୁଲିଆ ସାବୁନ ଗାଧେଇଛି ଟି। ଯାଇକି ଦେଖେ ସେ ଟୋକା କଣ ଟିଉସନ କରୁଛି।
ହଁ, ଛି ଛି।
ଆରେ, ଏମିତି ଟିଉସନ କରୁଛୁ? ଆରେ, ଏଇଟା ଘର ନା ମ୍ୟୁନିସିପାଲିଟି ପାଇଖାନା? ଏ ଭଗବାନ, ମୁଁ ଏଠି ପଲାଇଲେ ବାପା, ତୁ ତ ଟିଉସନ ଆଉ ତୋ ବାପାଙ୍କୁ ଦେଖ, ମୁଁ ଯାଉଛି ପୋଖରୀରେ ଗାଧେଇବାକୁ।
ଆରେ ଗେଣ୍ଡୁ, ରହ, ମତେ ଏକୁଟିଆ ଛାଡିକି ପଳଉଛୁ?
ଛୁଟି ହେଇଗଲା, ଛୁଟି ହେଇଗଲା, ଚାଲ ଆମେ ଘରକୁ ଯିବା।
କଣ କହିବ କହିଲ? ଆଜି ତୁ ପାତାଳରେ ଲୁଚିଲେ ବି ତତେ ଛାଡ଼ିବିନି। ମଣିଷ ବହୁତ ଦିନ ପରେ ଟିକେ ସାବୁନ ସାବୁନ ଲଗେଇକି ଦେହକୁ ଘଷି ମାଜିକି ଗାଧେଇଥିଲା, ସବୁ ତୋରି ପାଇଁ ନଷ୍ଟ ହେଇଗଲା।
ସବୁ ତମରି ଦୋଷ। ମତେ ତମେ ଟଙ୍କା ଦେଇଥିଲେ ଆଜି ଏଗୁଡାକ ହେଇନଥାନ୍ତା।
କଣ ହେଲା? ତୁ ଟିଉସନ ଟଙ୍କା ପାଇଁ କରୁଥିଲୁ? ଦଉଛି ତତେ। ନିଜେ ତ ଦିନେ ଟିଉସନ ମାଟି ମାରିନୁ, ଆଉ ପିଲାଙ୍କୁ ଟିଉସନ କରିବୁ ନାଇଁ? ହାଁ?
କାଟୁଛି ବାପା, ବାପା, କାଟୁଛି କାଟୁଛି। ଆଉ ଟିଉସନ କରିବିନି, ଆଉ କରିବିନି।